ବୌଦ୍ଧ ଜିଲ୍ଲା ଏନ୍ଏଚ୍ 57 ବାଉଁଶୁଣି ଥାନା ଗଜରାଜପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବୁଲେଟକୁ ଧକ୍କା ଦେଲା ରଘୁନାଥ ନାମକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଦୁଇ ବୁଲେଟ ଆରୋହୀ ମୃତ। ମୃତକ ହେଲେ ପିଙ୍ଗଲବେଦା ଗ୍ରାମର ଅମିତ ଝାଙ୍କର, କୃଷ୍ଣପାଳି ଗ୍ରାମର ସିଦ୍ଧାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ବସ୍ ଯାତ୍ରୀ। ଭୁବନେଶ୍ୱରରୁ ଉମରକୋଟ ଯାଉଥିଲା ଯାତ୍ରୀବାହୀ ବସ୍। ଘଟଣାର ତଦନ୍ତ ଜାରି ରଖିଛି ବାଉଁଶୁଣି ପୋଲିସ। ତେବେ ମୃତଦେହକୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ରଖାଯାଇଥିବା ସୂଚନା ମିଳିଛି। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବୌଦ୍ଧ ଜିଲ୍ଲା ଏନ୍ଏଚ୍ 57 ବାଉଁଶୁଣି ଥାନା ଗଜରାଜପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବୁଲେଟକୁ ଧକ୍କା ଦେଲା ରଘୁନାଥ ନାମକ ଯାତ୍ରୀବାହୀ ବସ୍। ତେବେ ଘଟଣା ସ୍ଥଳରେ ଦୁଇ ବୁଲେଟ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପିଙ୍ଗଲବେଦା ଗ୍ରାମର ଅମିତ ଝାଙ୍କର ଏବଂ କୃଷ୍ଣପାଲି ଗ୍ରାମର ସିଦ୍ଧାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ବସ୍ ଯାତ୍ରୀ କିନ୍ତୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବସ୍ଟି ଭୁବନେଶ୍ୱରରୁ ଉମରକୋଟ ଯାଉଥିଲା ବୋଲି ସୂଚନା ରହୁଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। କଣ୍ଟାମାଳ ରିପୋର୍ଟର ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଦୁର୍ଘଟଣା ପଛର କାରଣ କ'ଣ କୁହାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀର ଗଜରାଜପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୁଲେଟକୁ ରଘୁନାଥ ନାମକ ଯାତ୍ରୀବାହୀ ବସ୍ ଧକ୍କା ଦେଲା ଫଳରେ ଘଟଣା ଘଟିଛି। ଘଟଣାସ୍ଥଳରେ ଦୁଇ ବୁଲେଟ ଆରୋହୀ ମୃତକ ହୋଇଛନ୍ତି। ମୃତକ ମାମୁଁ ଭଞ୍ଜା ହୋଇଥିବା ସୂଚନା ମିଳିଛି। ହେଲେ ଯେଉଁ ବସ୍ରେ ଥିବା ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ବସ୍ଟି ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ଜଣାଯାଇଛି। ବିଜୟଲକ୍ଷ୍ମୀ,
କିନ୍ତୁ ବସ୍ର ଡ୍ରାଇଭର ଫେରାର ରହିଛନ୍ତି ନା ତାଙ୍କୁ ପୋଲିସ ସେ ଘଟଣାରେ ଆଉ କ'ଣ ତଦନ୍ତ କରୁଛି? ଜଣାପଡୁଛି କ'ଣ ଯେ ପ୍ରାଥମିକ ତଦନ୍ତରୁ ଦୁର୍ଘଟଣାଟି ଘଟିଲା କୋଉଥିପାଇଁ? ବସ୍ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟାଇଲା କି?
ଦେଖନ୍ତୁ, ବସ୍ଟି ଭାରସାମ୍ୟ ହରାଇକି ବୁଲେଟକୁ ଧକ୍କା ଦେଇଥିବା ସୂଚନା ମିଳିଛି। ତେବେ ବସ୍ ଡ୍ରାଇଭର ସମ୍ପର୍କରେ ପୋଲିସ, ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନଥିଲେ ବି ତଦନ୍ତ ଜାରି ରଖିଛି। ବିଜୟଲକ୍ଷ୍ମୀ,
ଭୁବନେଶ୍ୱରରୁ ଉମରକୋଟ ଯାଉଥିଲା ବସ୍ଟି, କେତେ ଯାତ୍ରୀ ଏଥିରେ ରହିଥିଲେ?
ଦେଖନ୍ତୁ, ଯେହେତୁ ଏଇଟା ନାଇଟ୍ ବସ୍, ପାଖାପାଖି ଏଥିରେ 30ରୁ 40 ଜଣ ପାଖାପାଖି ଯାତ୍ରୀ ରହିଥିବା ସୂଚନା ମିଳିଛି। ବିଜୟଲକ୍ଷ୍ମୀ,
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ କଣ୍ଟାମାଳ ରିପୋର୍ଟର, ଫୋନ୍ ଲାଇନରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।